ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ବର୍ତ୍ତମାନର ସବୁଠୁ ବଡ଼ ଖବର, ବଡଚଣା ରୁ ଲଢିବେ ବର୍ଷା। ବର୍ଷା ପ୍ରିୟଦର୍ଶିନୀ ନିକଟରେ କିଛି ଦିନ ତଳେ ବିଜୁ ଜନତା ଦଳରେ ଯୋଗଦାନ କରିଥିଲେ। ନବୀନଙ୍କୁ ଆଦର୍ଶ ବୋଲି କହୁଥିଲେ ଏବଂ ଶ୍ରେଷ୍ଠ ପୁରୁଷ ବୋଲି କହିଥିଲେ, ଅପ୍ରତିଦ୍ୱନ୍ଦ୍ୱୀ ନେତା ବୋଲି କହିଥିଲେ। ଆଉ ଆଜି ଯେତେବେଳେ ନବୀନ ତାଙ୍କର ଷଷ୍ଠ ପର୍ଯ୍ୟାୟ ତାଲିକା ଘୋଷଣା କରିଛନ୍ତି, ବିଜେଡ଼ିର ପ୍ରାର୍ଥୀ ତାଲିକା, ସେଥିରେ ଅଛି ବର୍ଷା ପ୍ରିୟଦର୍ଶିନୀଙ୍କ ନାଁ। ବର୍ଷା ପ୍ରିୟଦର୍ଶିନୀ ଏବେ ନିର୍ବାଚନ ଲଢ଼ିବେ, ତାହା ପୁଣି ବଡ଼ଚଣାରୁ। ଆପଣଙ୍କୁ କହି ରଖେ ଯେ ବଡ଼ଚଣାରେ ଅନେକ ଆଶାୟୀ ଥିଲେ, କାହାକୁ ଟିକେଟ୍ ଦିଆଯିବ ସେ ନେଇ ଦ୍ୱନ୍ଦ୍ୱ ଥିଲା। ରାଜନାରାୟଣ ମିଶ୍ର ମଧ୍ୟ ଥିଲେ, ଏପରିକି ଅମର ଶତପଥୀ ଥିଲେ, ଅନେକ ଆଶାୟୀ ଥିଲେ, ଜନ୍ମେଜୟ ମହାନ୍ତି ଥିଲେ, ଅନେକ ଆଶାୟୀ ଥିଲେ, କିନ୍ତୁ ପୁରା ଓଲଟ ପାଲଟ କରିଛନ୍ତି ଏବଂ ଜଣେ ମହିଳାଙ୍କୁ ଟିକେଟ୍ ଦେଇଛନ୍ତି। ବର୍ଷା ପ୍ରିୟଦର୍ଶିନୀଙ୍କୁ ବିଜେଡ଼ି ଟିକେଟ୍ ଦେଇଛି। ଆଜି ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ତାର ଷଷ୍ଠ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିଛନ୍ତି। ସେଥିରେ ବର୍ଷା ପ୍ରିୟଦର୍ଶିନୀଙ୍କ ନାଁ ସାମ୍ନାକୁ ଆସିଛି ଏବଂ ବର୍ଷା ଏଥର ବଡ଼ଚଣାରୁ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ଯାଜପୁର ଜିଲ୍ଲାର ବଡ଼ଚଣା ହେଉଛି ଗୋଟେ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ, ଯେଉଁଠି ଲଗାତାର ଭାବରେ ଅମର ଶତପଥୀ ପ୍ରତିନିଧିତ୍ୱ କରୁଥିଲେ। ଏଥର କିନ୍ତୁ ତାଙ୍କ ଟିକେଟର ପରିବର୍ତ୍ତନ କରାଯାଇଛି। ଦୁଇଟି ବଡ଼ ଚେହେରା ବିଜେଡ଼ିରୁ ଯେଉଁ ପଞ୍ଚମ ଷଷ୍ଠ ପର୍ଯ୍ୟାୟରେ ଆସିଛି, ଦୁଇ ଜଣ ବଡ଼ ନେତାଙ୍କ ଟିକେଟ୍ କଟିଛି। ଗୋଟେ ହେଉଛନ୍ତି ସମୀର ଦାସ, ଆଉ ଏବେ ଅମର ଶତପଥୀଙ୍କ ଟିକେଟ୍ କଟିଛି ଏବଂ ତାଙ୍କ ସ୍ଥାନରେ ବର୍ଷା ପ୍ରିୟଦର୍ଶିନୀଙ୍କୁ ପ୍ରାର୍ଥୀ କରିଛି ବିଜୁ ଜନତା ଦଳ। ଏପରିକି ଆଉ ଜଣେ ବଡ଼ ଚେହେରାଙ୍କୁ ମଧ୍ୟ ଦଳ ଏଠି ପ୍ରାର୍ଥୀ କରିଛି, ସନାତନ ମହାକୁଡ଼ଙ୍କୁ ଚମ୍ପୁଆରୁ ମଧ୍ୟ ଦଳ ଟିକେଟ୍ ଦେଇଛି। ଗଣେଶ୍ୱର ବେହେରା, ଯିଏକି ବିଜେଡ଼ିରେ ଯୋଗଦାନ କରିଥିଲେ ଖୁବ୍ କମ୍ ଦିନ ଭିତରେ, ତାଙ୍କୁ ମଧ୍ୟ ଦଳ ଏଥର ଟିକେଟ୍ ଦେଇଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ବର୍ଷା ପ୍ରିୟଦର୍ଶିନୀ ଯେତେବେଳେ ଯୋଗଦାନ କଲେ ବିଜେଡ଼ିରେ, ସେତେବେଳେ ଚର୍ଚ୍ଚା ହେଉଥିଲା ଯେ ବର୍ଷା ହୁଏତ ଷ୍ଟାର ପ୍ରଚାରକ ଭାବରେ ଦଳ ପାଇଁ କାମ କରିବେ, ନିର୍ବାଚନ ଲଢ଼ି ନ ପାରନ୍ତି। କିନ୍ତୁ ଅଚାନକ ନବୀନ ପଟ୍ଟନାୟକ ସରପ୍ରାଇଜ୍ ଦେଇଛନ୍ତି। ସବୁଥର ଭଳି ଟିକେଟ୍ ଦେବାରେ ମଧ୍ୟ ନବୀନ ସରପ୍ରାଇଜ୍ କରନ୍ତି, ଆଉ ଏଥର ସରପ୍ରାଇଜ୍ ହେଉଛନ୍ତି ବର୍ଷା ପ୍ରିୟଦର୍ଶିନୀ। ବର୍ଷା ପ୍ରିୟଦର୍ଶିନୀଙ୍କୁ ଏଥର ବଡ଼ଚଣା ରାଜନୀତିକ ମଇଦାନରେ ଦେଖିବାକୁ ମିଳିବ। ବର୍ଷା ପ୍ରିୟଦର୍ଶିନୀ ଏଥର ବିଜେଡ଼ିରୁ ଲଢ଼ିବେ ବଡ଼ଚଣାରୁ।